ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ସବୁ ଦଳର ସଦସ୍ୟ ଉପସ୍ଥିତ ରହିବେ। କୋଭିଡ କଟକଣା ଭିତରେ ବିଧାନସଭାର ବଜେଟ୍ ଅଧିବେଶନ ବସୁଥିବାରୁ କେମିତି ରହିବ ବ୍ୟବସ୍ଥା, ସେ ନେଇ ହେବ ଆଲୋଚନା। ଏଥର ପ୍ରଶ୍ନକାଳ ରହିବ କି ନାହିଁ, ତାରକା ପ୍ରଶ୍ନ ରହିବ କି ନାହିଁ, ଜିରୋ ଆୱାର କେତେ ସମୟ ରହିବ, ସେ ନେଇକି ବୈଠକରେ ହୋଇପାରେ ଆଲୋଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ସର୍ବଦଳୀୟ ବୈଠକକୁ ନେଇକି କ'ଣ ଆଲୋଚନା କରାଯିବ, କେଉଁ ଦିଗ ଉପରେ ଆଲୋଚନା କରାଯିବ, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ସବୁ ଦଳର ନେତାମାନେ ଉପସ୍ଥିତ ରହିବେ ଏବଂ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ବିସ୍ତୃତ ଭାବେ ଆଲୋଚନା ହେବ ଯେ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ। ଯେହେତୁ କୋଭିଡ କଟକଣା ଭିତରେ ବିଧାନସଭା ଚାଲିବ, ସେଥିପାଇଁ କୋଭିଡ ଟେଷ୍ଟ ବିଧାୟକମାନଙ୍କର ହୋଇସାରିଛି ଏବଂ ଯେଉଁମାନେ ବିଧାନସଭାକୁ ପ୍ରବେଶ କରିବେ ତାଙ୍କର ମଧ୍ୟ କୋଭିଡ ଟେଷ୍ଟ ହେଇସାରିଛି। ତ ବର୍ତ୍ତମାନ ଯେତେବେଳେ ଆଜି ବୈଠକ ହେବ, ସେଥିରେ ମୁଖ୍ୟତଃ ଆଲୋଚନା ହେବ ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ ନା ନାହିଁ, ଯୋଉ ଷ୍ଟାର କ୍ୱେଶ୍ଚେନ୍ ରହିବ ନା ନାହିଁ, ସେ ଉପରେ ଆଲୋଚନା ହେବ ଏବଂ ସମୟ, କେତେ ସମୟ ବିଧାନସଭା ଚାଲିବ। ଆପଣ ଜାଣିଥିବେ, ପୂର୍ବରୁ କୋଭିଡ ଭିତରେ ଯୋଉ ବିଧାନସଭା ଅଧିବେଶନ ହୋଇଥିଲା, ତାହା 4.5 ଘଣ୍ଟା କେବଳ ହିଁ ବିଧାନସଭା ଚାଲିଥିଲା। ସକାଳ 10:30ରୁ 1 ଏବଂ ଅପରାହ୍ନରେ ମଧ୍ୟ 3ଟାରୁ 5ଟା, ଏମିତି 4.5 ଘଣ୍ଟା ବିଧାନସଭା ଚାଲିଥିଲା। ତ ଏଥର ଯେତେବେଳେ ଯଦିଓ କୋଭିଡରେ ସ୍ଥିତି ସୁଧାର ଆସିଛି, ତ ସେଥିପାଇଁ କେତେ ସମୟ ଚାଲିବ ତା ଉପରେ ମଧ୍ୟ ଆଲୋଚନା ହେବ ଏବଂ ଜିରୋ ଆୱାର କେତେ ସମୟ ଚାଲିବ, ମୁଲତବୀ ନୋଟିସ କିଭଳି ଭାବରେ ଆସିବ ଏବଂ 22 ତାରିଖରେ ବଜେଟ ମଧ୍ୟ ଉପସ୍ଥାପନ ହେବ। ତ ତାପରେ ପରେ ବଜେଟ କୋଉ ସମୟରେ ଉପସ୍ଥାପନ ହେବ, ଏ ବିସ୍ତୃତ ଦିଗକୁ ନେଇକି ଆଜି ଆଲୋଚନା ହେବ ଏବଂ ଆଲୋଚନା ହେଲା ପରେ ଜଣାପଡିବ ଯେ ପ୍ରକୃତରେ ଆଉ କଣ କଣ ନିଷ୍ପତ୍ତି ସବୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ। ଏବଂ ଆସନ୍ତାକାଲି
ନିଶ୍ଚିତ ଭାବରେ କରୋନା କଟକଣା ଭିତରେ କ'ଣ କ'ଣ ବ୍ୟବସ୍ଥା କରାଯାଉଛି ବଜେଟ୍ ଅଧିବେଶନ ପାଇଁ, ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ କରାଯିବ ଆଲୋଚନା ଆଜି। ଧନ୍ୟବାଦ। ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।